ଦେଖନ୍ତୁ, ମହାପ୍ରଭୁଙ୍କ ଭକ୍ତ ହିସାବରେ ଜଙ୍ଘା ବଡ଼ଦେଉଙ୍କ ଆଶୀର୍ବାଦ ଯିଏ ପବିତ୍ର ହୃଦୟର ଥାଏ, କେବଳ ସେମାନେ ହିଁ ମହାପ୍ରଭୁଙ୍କୁ ବୋହି ପାରନ୍ତି। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କୁ ଧରିକି ବୋହି ହୁଅନ୍ତି। ତ ମୁଁ ବହୁତ ବହୁତ ନିଜକୁ ସୁଯୋଗ ମନେ କରୁଛି ଏବଂ କମିଟିର ସମସ୍ତ ସଦସ୍ୟକୁ ଧନ୍ୟବାଦ ଜଣାଉଛି ମୋତେ ଓ ମୋ ଭାଇଙ୍କୁ ଏ ସୁଯୋଗ ଦେବା ପାଇଁ। ସବୁ ବର୍ଷ ବାପା ଜଙ୍ଘା ବଡ଼ଦେଉଙ୍କୁ ଭକ୍ତି ସହିତ ସବୁବେଳେ ଏଇଠି ଏଇ ମାଟିରେ ତାଙ୍କୁ ଧରିକି ବୋହୁଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ଝିଅ ହିସାବରେ ଆମେ ଆଜି ଆସିକି ତାଙ୍କର ଦର୍ଶନ ଲାଭ କରିଛୁ। ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କ ଉପରେ ସବୁବେଳେ ଜଙ୍ଘା ବଡ଼ଦେଉଙ୍କ ଆଶୀର୍ବାଦ ରହିବ ବୋଲି ମୁଁ କାମନା କରୁଛି।
ଯେନ୍ତାକି ଦୀପାଲି କହିଲେ, ଗୋଟେ ଭାଗ୍ୟବାନଶାଳୀ ଅଛୁ ଆମେ। ଆମ ବାପା ଆଗରୁ ଉଠଉଥିଲେ ଆମ ଏଇ ମାଟିରେ, ଏଇ ମନ୍ଦିରରେ ଆସିକିନା, ଆଉ ମୁଁ ବାପା ସାଙ୍ଗେ ଆସୁଥିଲି ସବୁବେଳେ। ଆଜି ବାପାର ବର୍ତ୍ତମାନ ଭଉଣୀ ସାଙ୍ଗେ ଆସିଛି। ଆଉ ଯେମିତି ବାପା ଆମ ଜଙ୍ଗା ବଳଦେବକୁ ଉଠେଇକିନା ଆମ ନାଚୁଥିଲେ, ସେମିତି ଆମେ ବି ଏତେ କରୁଛୁ। ତ ଉପରେ ବାପା ବହୁତ ଖୁସି ହେଉଥିବେ ଆଉ ମନକୁ ବି ବହୁତ ଖୁସି ଲାଗୁଛି।
ଆପଣ ଜଙ୍ଘା ଧାରଣ କରିଥିଲେ, କେମିତି ଲାଗିଥିଲା ସେ?
ଦେଖନ୍ତୁ, ଏଇଟା ଗୋଟେ ଭକ୍ତିର କଥା। ଆପଣ ଯେତେବେଳେ ଉଠେଇବେ ମହାପ୍ରଭୁକୁ, ସେଟା ଆପଣ କିଛି ସୁଖ ହେବନି, ଆପଣ ବାସ୍ ଚାଲିବେ। ସେଟା ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ଆଗାମୀ ଦିନରେ ଆଶା କରୁଛୁ ଝାରସୁଗୁଡ଼ାବାସୀ ସମସ୍ତଙ୍କର ଉପରେ ତାଙ୍କର ଆଶୀର୍ବାଦ ରହୁ।